ମା ଭଉଣୀ ଭାଇ ବହେନକୁ ମୁଇଁ ଗୋଟେ ଅନୁରୋଧ କରି କହୁଛେଁ ଯେ ଯେନେ ଭିଡ଼ିଓ ଅଡ଼ିଓ ବନାଯାଉଛି, ଆପଣ ମନ ତନ ଧ୍ୟାନ କରି ଦେଖୁନ୍, ଶୁଣୁନ୍। ସବୁ ମାନବ ଜୀବର ମଙ୍ଗଳ ଲାଗତେ ଦେଖାଯାଉଛି, ଶୁଣାଯାଉଛି। ଆମର୍ ଏହି ଶିବଜୀ ପୂଜା ଇହାଦେ ଶ୍ରାବଣ ଚାଲୁ ହେଲା, ସମସ୍ତେ ଶିବଜୀ ମନ୍ଦିର ଯାଇକରି ଶିବ ଭଗବାନକେ ପୂଜା କରବାର୍ ଯାଉଛି। ଯେ ପ୍ରକୃତି ଆମେ ଜାଣବାର୍ କଥା, ପ୍ରକୃତେ ପୁଣି ଈଶ୍ୱର କିଏ, ଆମେ ତ ସେଇଟା ପ୍ରକୃତେ ଜାଣବାର୍ ନାହିଁ। ଶିବ ଭଗବାନକେ ପୂଜା କରୁଛୁଁ ପରମାତ୍ମା ବୋଲିକରି। ଆଉ ଗୋଟେ କଥା, ଶିବ ଲିଙ୍ଗରେ ଯାଇକରି ପାଣି ଡାଲୁଛୁଁ। ଶିବର ଲିଙ୍ଗ ଅର୍ଥ କାଣା, ଆମେ ସେ କଥା ଜାଣବା କଥା। ପ୍ରକୃତରେ ଶିବ ଲିଙ୍ଗ ଅର୍ଥ କାଣା, ଆମେ ସେ କଥା ପହିଲେ ଆମେ ଜାଣବାର କଥା। ଲିଙ୍ଗ ଅର୍ଥ ହଉଛେ, ସମସ୍ତେ ଜାଣିଛ ଯେ ଲିଙ୍ଗ ଅର୍ଥ ହଉଛେ ପିସାବ ଦ୍ୱାର। ପିସାବ ଦ୍ୱାରକେ, ଶିବର ପିସାବ ଦ୍ୱାରକେ ଯାଇକରି ପୂଜା କରବାର ପଡ଼ୁଛି। ଉପର ଭାଗ ଯେନ୍ ଲିଙ୍ଗ ଦିଶୁଛେ, ସେଟା ସେ ଶିବଙ୍କର ପିସାବ ଦ୍ୱାର। ତାର ତଳ ଭାଗ ଯେନ୍ଟା ହଉଛେ, ସେଇଟା ହଉଛେ ପାର୍ବତୀଙ୍କର ଯୋନି ଦ୍ୱାର, ତାର ପିସାବ ଦ୍ୱାର। ଇ ଚିଜ୍କେ ଆମେ ନିଜେ ଖୁଦ୍ ପୂଜା କରବାର୍ ପଡ଼ୁଛି, ନିଜେ ଖୁଦ୍ ଜାଣବାର୍ କଥା। ମାନବ ଜ୍ଞାନୀ ମନୁଷ ହେ, ଅଜ୍ଞାନୀ ମନ ନେଇସି। ଲିଙ୍ଗର ଅର୍ଥ ବୋଲିର୍ କହିଲେ ପ୍ରକୃତ ସମସ୍ତେ ଜାଣବାର୍ କଥା ଯେ ଲିଙ୍ଗର ଅର୍ଥ କାଣା। ଲିଙ୍ଗ ଅର୍ଥ ହଉଛେ ପିସାବ ଦ୍ୱାର, ଶିବଲିଙ୍ଗ। ଶିବର ତାର ଲିଙ୍ଗକେ ଯାଇକରି ପୂଜା କରବାର୍ ପଡ଼ୁଛି ପିସାବ ଦ୍ୱାରକେ। ଉପର ଭାଗ ଯେନ୍ଟା ହଉଛେ ସେଟା ଶିବଙ୍କର ଲିଙ୍ଗ, ଆଉ ତଲ ଭାଗ ସେଟା ହଉଛେ ଏଟା ପାର୍ବତୀଙ୍କର ଯୋନି ଦ୍ୱାର। ଇ ପିସାବ ଦ୍ୱାରକେ ନିହାତି ପୂଜା କରବାର୍ ପଡ଼ୁଛି। ଆରେ ଶିବଲିଙ୍ଗକେ ପୂଜା କୌଣସି ଶାସ୍ତ୍ର ନେଇକି, ବେଦରେ ତ ଶିବଲିଙ୍ଗର ବାରେ ନା କି ଶିବ ଭଗବାନର ବାରେ ବି ସେଠି ତାର ପ୍ରମାଣ ନେଇକି ଚାର ବେଦତି। ପ୍ରକୃତେ ଆମେ ହଁ ଆମର ଶରୀରରେ ଯେଉଁ ଶିବ ଅଛି, ସେ ଆତ୍ମା ପରମାତ୍ମା ଶିବ, ସେ ତାହାକେ ଆମେ ମାନବାର କଥା। ଏ ଶ୍ରାବଣ ଚାଲୁ ହେଲା ବୋଲେ ସମସ୍ତେ ବୋଲ ବମ୍ ବୋଲ ବମ୍ ବୋଲିକରି ଡାକ ଛାଣୁଛନ୍, ନାଚୁଛନ୍, ଡେଗଉଛନ୍। ଆଉ ବୋଲବମ୍ ଯାଇକରି ପଇସା ପତ୍ର ଖର୍ଚ୍ଚା କରି କରି ଯେତେ ମଜା ମଜଲିସ୍ କରୁଛନ୍। କୌଣସି ଶାସ୍ତ୍ର ଥି ବୋଲ ବମ୍ ଯିବାର ତାର ପ୍ରମାଣ ବି ନାହିଁ, ବେଦ ତ ଏଦୁ ତାର ପ୍ରମାଣ ନାହିଁ। ଶିବ ଭଗବାନ ଗଞ୍ଜେଇ ପିଇଛନ୍ ବୋଲିକରି ସମସ୍ତେ ନେଇକେଁ ଶିବଙ୍କର ଭକ୍ତମାନେ ଗଞ୍ଜେଇ ପିଉଛନ୍। ନିଜେ ଜାଣବାର କଥା, ଗଞ୍ଜେଇ ପିଇଲେ ଆମର ଶରୀର ଖରାପ ହେସି ବୋଲିକରି। ଗୋଟେ ଘରେ ନେ ଖାନା ଆମେ ବନଉଛୁଁ, ସେ ଘର୍ ନେକେ ମାସେ କି 2 ମାସ କି ବର୍ଷେ ଖଣ୍ଡେ ଖାନା ବନାଲେ ପୁରା ଧୂଆଁ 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 ହେଇଯାଉଛି। ଯଦି ଇ ଶରୀରକେ ଜିନ୍ଦଗି ଭର ଯଦି ଧୂଆଁ କର ବୋଲେ କାଣା ହେବା? ବର୍ବାଦ ହେବା କି ନାଇଁ? ସେ କଥା ଆମେ ଜାଣବାର କଥା। ଶିବ ଭଗବାନ ତ ଗଞ୍ଜେଇ ପିଇଲା ବୋଲିକରି ପିଉଛନ୍। ଯଦି ଶିବ ଭଗବାନ ତ ଜେହେରକେ ବି ପିଇଛେ, ଜେହେରକେ ବି ପିଇବାର କଥା ଶିବ ଭକ୍ତମାନେ। ଶିବ ଭଗବାନ ତ ନାଗ ସାପକେ ଅଲେଇ ବି ହେଇଛେ, ନାଗ ସାପକେ ବି ଅଲେଇ ହେବାର କଥା। ପ୍ରକୃତେ ଜ୍ଞାନୀ ମନୁଷ୍ୟ ମାନେ ଇ କାମ ମାନେ ନେଇ କରାଯାଏ। ଭାଇମାନେ, ଶାସ୍ତ୍ର ଆମେ କାଣା ବୋଲୁଛେ, ଆମେ କାଣା ବୋଲି କରୁଛୁଁ, ସେ କଥା ପ୍ରକୃତି ଆମେ ଜାଣବାର କଥା, ଆର୍ ସେ ହିସାବେ କହିବାର କଥା, କରବାର କଥା କର୍ତ୍ତବ୍ୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଗୀତା ପ୍ରେସ୍ ଗୋରଖପୁରରେ ତାର ପ୍ରମାଣର, ଶ୍ରୀମଦ୍ ଭାଗବତ ମହାପୁରାଣରେ ତାର ପ୍ରମାଣ ଅଛି। ଦଶମ କନ୍ଦର 5 ଅଧ୍ୟାୟର 608 ପୃଷ୍ଠାରେ ତାର ପ୍ରମାଣ ଅଛି। ଆପଣ ଦେଖିପାରିବେ ଦଶମ କନ୍ଦର 5 ଅଧ୍ୟାୟର 608 ପୃଷ୍ଠାରେ, ଶଙ୍କର ଥାଇନ୍ତି ଭୂତ ମେଲେ, ଅମ୍ବିକା ଧରି ଥାହାନ୍ତି କୁଲେ। ଶଙ୍କର ଥାନ୍ତି ଭୂତ ମେଲେ, ଅମ୍ବିକା ଥାଇ ତାଙ୍କ କୁଲେ। ବୋଲେ ଶଙ୍କର ଭଗବାନ ଭୂତ ମନ ସଙ୍ଗେ ଥେସେତ୍ ଆର୍ ଅମ୍ବିକାକେ ସାଙ୍ଗେ ସାଙ୍ଗେ ବସେଇ କରି ରଖିଥେସେ ବୋଲି କହୁଛେ। ଯଦି ଶିବ ଭଗବାନକେ ଶଙ୍କରକେ ପୂଜା କରୁଛ, ତମର ଶରୀର ଛାଡ଼ିକରି ଗଲେ ନେଇକେଁ ହେଇ ଶିବ ଭଗବାନ ଲୋକେ ଯିବା ଆର୍ ଭୂତ ପ୍ରେତ ଦେଖା ବନବ ତମେ, ଭୂତ ମନ ସଙ୍ଗେ ଭୂତ ହେବ। ଏଇଟା ମୁଇଁ ନେଇ କହବାର୍, ତମର ଶାସ୍ତ୍ର କହୁଛି, ଶ୍ରୀମଦ୍ ଭାଗବତ ମହାପୁରାଣ। ଶାସ୍ତ୍ର ତ ଗଲତ ନେଇ କହେ, ଆପଣ ନିହାତି ଖୁବ୍ ଦେଖିପାରବେ। ଆର୍ ହର ଜାଗା ଯେନ୍ ଲୋକ ଶ୍ମଶାନ ଭୂମି ଥିସି, ସେ ଜାଗା ନେକେ ଶିବ ଭଗବାନଙ୍କର ମୂର୍ତ୍ତି କାଁ କରିବାକୁ ବନାଯାଏସି? ସେଥିର୍ କାଜେ କହୁଛେ ଯେ ଶଙ୍କର ଥାନ୍ତି ଭୂତ ମେଲେ, ଅମ୍ବିକା ଥାଇ ତାଙ୍କ କୋଲେ। ଯେତ୍କି ଲୋକ ଶଙ୍କର ଭଗବାନକେ ପୂଜା କରୁଛେ, ବୋଲ ବମ୍ ଯାଉଛେ, ତାରୁ ଶିବ ଭଗବାନର ପିସା ଦ୍ୱାରା ତାର ଲିଙ୍ଗ ଦି ପାଏନ୍ ରୁକଉଛେ, ସବୁ ସେନ୍ତି ଏଖା ହେବେ। ଶିବ ଭଗବାନ ତ ଗଞ୍ଜେଇ ପିଉଛେ ଯେ ଗଞ୍ଜେଇ ପିଉଛ, ପିଇବାର ପଡ଼ୁଛି। ଶଙ୍କର ଭଗବାନ ତ ଜେହେରକେ ବି ଖାଇଛନ୍, ଜେହେରକେ ବି ଖାଇଦିଅ। ଭକ୍ତ ଭାଇମାନେ ନିଜେ ଖୁଦ୍ ଜ୍ଞାନ କରିବା କଥା। ମାନବ ଜ୍ଞାନୀ ମନୁଷ ମାନେ ସେ କାମ ନେଇ କର। ପ୍ରକୃତେ ଆମର ଆତ୍ମାରେ ଯେନ୍ ଶଙ୍କର ଭଗବାନ ଅଛି, ସେହି ଶଙ୍କରକେ ଢୁଣ, ପ୍ରକୃତେ ନିହାତି ମିଳିଯିବା। ସେହି ପ୍ରକାର ସେହି ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ କନ୍ଦର 13 ଅଧ୍ୟାୟର 631 ପୃଷ୍ଠାରେ କୁହାଯାଉଛି ଯେ ଯାହାର ନା ଯାହାର ପାଦ ଧୂଳି ପାଇଁ ଆନନ୍ଦେ ଶଙ୍କର ନାଚଇ। ସେହି ଶିବ ଶଙ୍କର ଯାହାର ପାଦ ଧୂଳି ପାଇଁ ସେ ପାଇଲା ମାତ୍ରେ ସେ ଆନନ୍ଦେ ନାଚୁଛେ ବୋଲି କହୁଛି। ଯାହାର ନାମ ହୃଦୟ ଧରି ଶଙ୍କର ନିତ୍ୟ ବ୍ରହ୍ମଚାରୀ। ସେହି ଶଙ୍କର ଯାର ନାମ ଧରିକରି ବସିକରି ସେ ଯୋଗ ଧ୍ୟାନରେ ସେହି ନେଇକେ ନିତ୍ୟ ଧ୍ୟାନ କରୁଛେ, ବ୍ରହ୍ମଚାରୀ ବନିଯାଇଛି, ସେହି ଶଙ୍କରକେ ଧ୍ୟାନ କରବାର କଥା। ଶଙ୍କର ଯାହାକେ ଧ୍ୟାନ କରୁଛେ, ସେହି ଶଙ୍କରକେ ଆମେ ଧ୍ୟାନ କରବାର କଥା। ଶଙ୍କର ଭଗବାନ ଯାହାକେ କରୁଛେ, ଆମେ ତାହାକେ କରବାର କଥା। ସେଇ କଥା ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ କନ୍ଦର 34 ଅଧ୍ୟାୟର 991 ପୃଷ୍ଠାରେ ତାର ପ୍ରମାଣ ଅଛି ଯେ ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ହେ ଈଶ୍ୱର। ପଶୁ ପକ୍ଷୀ ଯେତ୍କି ଜୀବଜନ୍ତୁ, ମନୁଷ୍ୟ ଦେବତାଙ୍କର ଯେ ଈଶ୍ୱର ଶଙ୍କର, ଶଙ୍କରଙ୍କ ଶଙ୍କର ଯେ ଶଙ୍କର କର ଈଶ୍ୱର। ପଶୁ ମନୁଷ୍ୟ ଦେବ ତାଙ୍କର ଈଶ୍ୱରଙ୍କର ଯେ ଈଶ୍ୱର। ଯେନ୍ ପଶୁ ମନୁଷ୍ୟ ଦେବତାରା ଯେନ୍ ଈଶ୍ୱର ବୋଲି ଆମେ ପୂଜା କରୁଛୁଁ, ତାଙ୍କର ଯେନ୍ ଈଶ୍ୱର ହଉଛେ ସେ ତାଙ୍କର ସେ ଈଶ୍ୱର, ସେ ହଉଛେ ପୁଣି ଈଶ୍ୱର, ପୁର ପରମେଶ୍ୱର। ତାହାକେ ଆମେ ଭଜବାର କଥା, ଧ୍ୟାନ କରବାର କଥା, ତାର ଉପଦେଶ, ତାଙ୍କର ଉପଦେଶ ନେଇକରି ଆମେ ପାଳନ କରବାର କଥା। ତାର ଉପଦେଶ ଏମିତି ସହଜି ନେଇ ମିଲେ, କେବଳ ସଦ୍ଗୁରୁରୁ ଗ୍ରହଣ କଲେ ଏକା ମିଲ୍ସି। ସଦ୍ଗୁରୁ ଗ୍ରହଣ ନେଇ କଲେ ମିଳେ ନେଇ। ପାର୍ବତୀକେ ଶ୍ରୀ ଶିବପୁରାଣ ପଞ୍ଚମ ଖଣ୍ଡର 89 ପୃଷ୍ଠାରେ ଶଙ୍କର ଭଗବାନ ନିଜେ ପାର୍ବତୀକେ କହୁଛେ, ପାର୍ବତୀ, ତୁଇ ଜନ୍ମ ମରଣ ରୋଗ ତୁଇ କଟାବାର ଅଛି ହେଲେ ତୁଇ ସଦ୍ଗୁରୁ ଗ୍ରହଣ କର। ସଦ୍ଗୁରୁ ଗ୍ରହଣ କରିକରି ନେଇକେ ତୋର ଜନ୍ମ ମରଣ ରୋଗ କଟା ବୋଲି କହୁଛି। ସେଥିରେ ଆମେ ସଦ୍ଗୁରୁ ନିହାତି ଗ୍ରହଣ କରବାର କଥା। ଆଉ ସଦ୍ଗୁରୁ ଗ୍ରହଣ କରି କରି ନେଇକେ ଆମର ଜନ୍ମ ମରଣ ରୋଗ କଟାବାର କଥା। ଏଇଟା ହେଉଛି ଭୟଙ୍କର ରୋଗ। ଆପଣକେ ମୁଇଁ ଇହାଦେ ଯେନ୍ତା ପାଞ୍ଚ ପଦ କଥା କହିଲି, ଏଇଟା ମୁଇଁ ଏଇଟା ନେଇ କହିବା, ଏଇଟା ଶାସ୍ତ୍ର ହିଁ କହୁଛେ। ଆମେ ନିଜେ ଖୁଦ ଜ୍ଞାନ କରବାର କଥା। ନାମରେ ଯାର ଶ୍ରଦ୍ଧା ନାହିଁ, ଅସୁର ବୋଲି ତାକୁ ସେହି ବୋଲିକରି ଶାସ୍ତ୍ର କହୁଛି। ଯଦି ଭଗବାନ ନାମରେ ଯାର ଶ୍ରଦ୍ଧା ନାହିଁ ବୋଲେ ତାକେ ଅସୁର ବୋଲି କହୁଛି ବୋଲଛି। ନାମରେ ଯାର ଶ୍ରଦ୍ଧା ନାହିଁ, ଅସୁର ବୋଲି ଜାଣ ସେହି, ସେ ଅସୁର ମାନବ ନାହିଁ ସେ ବୋଲି କହୁଛି। ଏଇଟା ମୁଇଁ ନାଇଁ କହବା, ତୁଷ୍ଟି ନିଷେଧ ଗୀତାରେ ତାର 30 ପୃଷ୍ଠାରେ ତାର ପ୍ରମାଣ ଅଛି। ସେଥିରେ କାଜେ ସେହି ଈଶ୍ୱରଙ୍କର ଈଶ୍ୱର, ସେ ପରମେଶ୍ୱର, ତାହାକେ ଆମେ ନେଇକେ ଭଜନ କରବାର କଥା, ତାକେ ଧ୍ୟାନ କରବାର କଥା। ତାରୁ ସଦ୍ଗୁରୁରୁ ନେଇକେ ଆମେ ଗ୍ରହଣ କରି କରି ନେଇକେ ନାମ ଉପଦେଶ ନେଇକରି ସେ ପ୍ରଭୁକେ ଆମେ ଭଜନ କରବାର କଥା। ସେ ସଦ୍ଗୁରୁ କେନ୍ତାଟା? ସବୁ ଶାସ୍ତ୍ରର ଜ୍ଞାତା। ଯେ ସଦ୍ଗୁରୁ ସବୁ ଶାସ୍ତ୍ରର ଜ୍ଞାନ ଜାନିଛି। ଆମର ହିନ୍ଦୁ ଧର୍ମର 4 ବେଦ, 6 ଶାସ୍ତ୍ର, 18 ପୁରାଣ, ଖ୍ରୀଷ୍ଟିଆନ ଧର୍ମର ବାଇବଲ, ମୁସଲମାନ ଧର୍ମ କୁରାନ ଶରୀଫ, କୁରାନ ମସଜିଦ, ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହେବ, ମହାବୀର ଜୈନ ଧର୍ମର ଯେତ୍କି ଧର୍ମ ଅଛି, ସବୁ ଧର୍ମର ଶାସ୍ତ୍ର ଯେନ୍ ଗୁରୁ ଜାଣୁଛି, ସେହି ଗୁରୁରୁ ନାମ ଉଦ୍ଦେଶ୍ୟ ନେଇକରି ଆମର ଜୀବନକେ ସଫଳ ବନାବାର କଥା ଆର୍ ଜନ୍ମ ମରଣ ରୋଗ ଆମେ କଟାବାର କଥା। କବୀର ପରମେଶ୍ୱର ଯେନ୍ତା କହେସନ୍ ଯେ पीछे जाऊँ था मैं लोक वेद के साथ, रास्ता पे सदगुरु मिल गया, दीपक दे दिया हाथ। ଯଦି ଆମେ ଲୋକ ବେଦ ଯାଉଛୁଁ, ଯଦି ଆମେ ଗୋଟେ ଲୋକ କହୁଛେ ଭଲ୍ ରାସ୍ତା ବୋଲେ, ପ୍ରକୃତି ଆମେ ଇ ଭଲ୍ କହୁଛେ ୟା ଖରାପ କହୁଛେ ବୋଲିକି ପ୍ରକୃତି ଆମର ନିଜେ ଆମର ଶାସ୍ତ୍ରକେ ଦେଖିକରି ନେଇକେ ସେ ଲୋକ କହୁଛେ, ସେ ଲୋକ ହିସାବରେ ନେଇକେ ଟିକେ ତାର୍ ହିସାବରେ ଟିକେ ଆମେ ଯାଇ ଦେଖବାର୍ କଥା, ପଚରେଇ ଦେଖବାର୍ କଥା। ଗୋଟେ ରାସ୍ତାରେ ଆମେ ଯାଉଛୁଁ, ଯଦି ଗୋଟେ ଦୁଇଟାକେ ନେଇକେ ପଚରେଇ ଦେଖବାର୍, ନାଇଁ ହେଲେ ଖୁଦ୍ ମ୍ୟାପ୍କେ ଦେଖବାର୍। ମ୍ୟାପ୍ ହଉଛେ ଆମର ଶାସ୍ତ୍ର। ଶାସ୍ତ୍ର ଯାହା ବୋଲିକରି କହୁଛେ, ସେଇ ହିସାବେ ଆମେ ମାନବାର୍ କଥା, ସେଇ ହିସାବେ ଆମେ ଚାଲବାର୍ କଥା। ସେଥିର୍ କାଜେ ସଦ୍ଗୁରୁ ନିହାତି ଗ୍ରହଣ କରବାର୍ କଥା। ସଦ୍ଗୁରୁ ଗ୍ରହଣ ନାଇଁ କଲେ କେତେବେଲେ ଜୀବନର ମୁକ୍ତି ନାଇଁ ମିଲି। ସଦ୍ଗୁରୁକେ ସେବା କଲେ ଏଖା ନେଇକେ ଆମେ ମୁକ୍ତି ବି ପାଇମୁ ଆର୍ ପୁଣି ଈଶ୍ୱରକେ ପାଇମୁ। ଶଙ୍କର ନିଜେ ସେଥିରେ କହିଲା ଯେ ଶଙ୍କର ଭଗବାନ ନିଜେ କହୁଛେ ଶିବ ପୁରାଣର ପଞ୍ଚମ ଖଣ୍ଡର 89 ପୃଷ୍ଠା ଯେ ପାର୍ବତୀ, ତୁଇ ଜନ୍ମ ମରଣ ରୋଗ ତୋର କଟାବାର ଅଛି ବୋଲେ ତୁଇ ସଦ୍ଗୁରୁ ସେବା କର। ସଦ୍ଗୁରୁ ସେବା ନାଇଁ କଲେ ତୋର କଟେନି। ସଦ୍ଗୁରୁକୁ ତୁଇ ଯେତେବେଲେ ସେବା କରବୁ, ସେତେବେଲେ ସଦ୍ଗୁରୁକୁ ବି ପାଇବୁ ଆର୍ ମୋତେ ବି ପାଇବୁ ବୋଲି କହିଲେ। ଯେ ପାର୍ବତୀ ପଚରା, ପ୍ରଭୁ କେନ୍ତାର ମୁଇଁ ହେନ୍ତାରେ ମୁଇଁ ପ୍ରଭୁକେ ତ ସେଟା ପାଇମି ପାଇମି, ଆର୍ ତମକେ ମୁଇଁ କେନ୍ତାର ପାଇମି ବୋଲି କହିଲାକେ କହିଲା ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ ବୋଲିକରି ଶିବ ଭଗବାନ କହିଲେ। ଗୁରୁକେ ଯଦି ସେବା କରବୁ ବୋଲେ ସେଠି ବ୍ରହ୍ମା ବି ସେଠି ପୂଜା ପାଇବା, ଗୁରୁକେ ସେବା କରବୁ ସେଠି ବିଷ୍ଣୁ ବି ସେଠି ସେବା ପୂଜା ପାଇପାରବା, ଗୁରୁକେ ସେବା କରବୁ ସେଠି ମୁଁ ମହେଶ୍ୱର ମୋତେ ବି ତୁଇ ସେଠି ପାଇପାରବୁ। ଗୁରୁକେ ସେବା କରବୁ ବୋଲେ ସେ ପୁଣି ଈଶ୍ୱର, ପୁଣି ପରମ ବ୍ରହ୍ମ, ପୁଣି ପରମାତ୍ମାକେ ପାଇବୁ ବୋଲିକି ସେଠି କହିଛି। ସେତିକି ଜାଣିକରି ଭାଇମାନେ, ଓଡ଼ିଆ ମା ଭାଇ ଭଉଣୀମାନଙ୍କୁ ଆପଣଙ୍କୁ ଅନୁରୋଧ କରି ମୁଇଁ କହୁଛେ, ଆପଣ ଭିଡ଼ିଓ ଟିକେ ଦେଖୁନ୍, ଶୁଣୁନ୍, ଜାଣୁନ୍ ଭଲ୍ କରି ମନ୍ତନ ଦିଆ କରି। ଆରୁ ନିକେ ଆପଣ ମୂର୍ଖ ନେଇ, ସେ ପଢ଼ା ଲେଖା ଲୋକମାନେ ହେ, ଆପଣ ନିହାତି ନିକେ ଶାସ୍ତ୍ର ଅଛି ଟିକେ ଚେକ୍ ବି କରୁନ୍, ଗଲତ କହୁଛେଁ ୟା ଭୁଲ କହୁଛେଁ ହେଲେ, ଆଉ ତାର ବଜେ ନେଇକେ ନିର୍ଣ୍ଣୟ ନେବେ। ଅଧିକ ତାର ଆର୍ ଜାନକାରୀ ଲାଗତି ସନ୍ତ ରାମପାଲ ମହାରାଜଙ୍କ ନିକେ ଆପଣ ପ୍ରବଚନ ଶୁଣୁନ୍, ଜ୍ଞାନଗଙ୍ଗା ବହି ମଗାଉନ୍ ଆର୍ ପଢ଼ୁନ୍, ଆର୍ ସେଇ ଜ୍ଞାନଗଙ୍ଗା ବହିରୁ ଆପଣ ଶାସ୍ତ୍ର ମନରୁ ଖୁଦ୍ ମିଲାପ କରିକି ଦେଖ। ଇହାଦେ ଯେନ୍ କଥା କୁହାଗଲା ସେ କଥା ବି ଆପଣ ଶାସ୍ତ୍ରରେ ମିଲାପ କରିକି ଦେଖୁନ୍। ଇ ବିଶ୍ୱ ବ୍ରହ୍ମାଣ୍ଡରେ ନେଇକେ ଜଣେ ମାତ୍ର ଅଛନ୍ତି ସନ୍ତ ରାମପାଲ ମହାରାଜ। ସେ ଲୋକ କାହିଁ ନେଇକେ ପୁଣି ଗୁରୁ ହେ ଆର୍ ପୁଣି ସନ୍ତ ହେ। ଆର୍ ଦୁନିଆତେ ଯେତ୍କି ଲୋକ ଅଛନ୍ ସବୁ ଢୋଙ୍ଗି ପାଖଣ୍ଡି ମନେ ହେ, ଯେତ୍କି ସାଧୁ ସନ୍ତ। ଆମର୍ ଆଗଲି ପୂର୍ବପୁରୁଷା ଅପଢ଼ା ଥିଲେ, ମୂର୍ଖ ଥିଲେ ବୋଲିକରି ସେମାନଙ୍କୁ ସେହି ଗଲତ ରାସ୍ତାରେ ନେଇକରି ଯାଉଥିଲେ। ସେଥିରେ ସେମାନେ ଗଲତ ରାସ୍ତାରେ ଯାଉଛେ ବୋଲେ ଆମେ ବି ସେ ଗଲତ ରାସ୍ତାରେ ନେଇ ଯିମା କେଁ? ଆମେ ବି ତ ପଢ଼ା ଲେଖା ଅଛୁଁ, ପଢ଼ା ଲେଖା ଅଛି, ଖୁବ୍ ଶାସ୍ତ୍ରକେ ଆମେ ନିଜେ ଖୁବ୍ ଦେଖି ଦେଖବାର୍ କଥା। ଜ୍ଞାନୀ ହେତୁ ହୃଦୟ ଲଗାଇ ଆର୍ ମୂର୍ଖ ହୋଇ ତ ଗମ ନେଇ ପାଇ ବୋଲି କହୁଛେ। ପ୍ରକୃତ ଜ୍ଞାନୀ ମନୁଷ ସେଇଟା ହୃଦୟ ଲଗାବାର ଗ୍ରହଣ କରବା। ଇହାଦେ ଆମର ଓଡ଼ିଆ ଭାଇମାନେ ନିହାତି ଆମେ ଦେଖବାର୍ ପଡ଼ୁଛେ ଯେ କେତେ ଲୋକ ନେଇକେ ବହି ମଗାଉଛନ୍, ଜ୍ଞାନଗଙ୍ଗା ବହି ପଢ଼ୁଛନ୍ ଆରୁ ନେଇକେ ସେ ଚିଜକେ ଗ୍ରହଣ ବି ନେଇ କରବା। ପ୍ରକୃତେ ସେମାନେ ନେଇକେ ଅଜ୍ଞାନୀ ମାନେ, ପ୍ରକୃତେ ଜ୍ଞାନୀ ମନୁଷ ନେଇକେ ବହି ପଢ଼ଲା ମାତ୍ରେ ପ୍ରକୃତେ ସତ୍ କଥା ବୋଲିକେ ସେ ଚିଜକେ ଗ୍ରହଣ କରବାର୍ କଥା। ଆର୍ ପ୍ରକୃତ ଜ୍ଞାନୀ ମନୁଷ ମାନେ ତ ଗ୍ରହଣ କରୁଛେ ସେମିତି ବି, ଆର୍ ଅଜ୍ଞାନ ମାନେ ସେ ଚିଜକେ ଗ୍ରହଣ ନାଇଁ କରବାର୍ କଥା। ସେଥିର୍ କାଜେ ଆପଣଙ୍କୁ ଅନୁରୋଧ କରି କହୁଛେଁ, ଭିଡ଼ିଓ ଭଲ୍ କରି ମନ୍ତନ ଦିଆନକେ ଦେଖୁନ୍। ଆର୍ ଏଇ ନମ୍ବର ଦିଆଅଛେ, ଏଇ ନମ୍ବରରେ ନେଇକେ ବହି ଆପଣ ମଙ୍ଗଉନ୍ ବି, ରାମପାଲ ମହାରାଜଙ୍କ ସତ୍ସଙ୍ଗ ଦେଖୁନ୍ ୟୁଟ୍ୟୁବରେ, ଟିଭିରେ ବି, ଆଉ ଆପଣ ଜୀବନ ସଫଳ ବନା। ଜନ୍ମ ମରଣ ରୋଗ ଆମର କଟାବାର କଥା। ବେଦରେ କୌଣସି ଜାଗାରେ ନିକେ ଶିବ ଭଗବାନକେ ପରମାତ୍ମା ବୋଲିକିରି ବ୍ରହ୍ମାକେ, ବିଷ୍ଣୁକେ, ଶିବକେ କି ଦୁର୍ଗାକେ, ଗଣେଶକେ ବେଦତି କୌଣସି ଜାଗାତି ମାନେ ପରମାତ୍ମା ବୋଲିକିରି ସେଥିରେ ଦେବା ରେଖା ନାହିଁ।
ଆର୍ ଆମେ ଯେତ୍କି ଭୁଲ ଧାରଣା କରୁଛୁ ଭାଇମାନେ, ଆପଣଙ୍କୁ ଅନୁରୋଧ କରି କହୁଛେ, ଇ ଶିବଲିଙ୍ଗକେ ଯାଇକରି ପାଣି ଆପଣ ଡାଲୁନ୍ ନାଇଁ। ଇଟା ନେଇକେ ଆମେ ଅଜ୍ଞାନ ବୁଦ୍ଧି, ଏଇଟା ନେଇକେ ଯେତ୍କି ନେଇକେ ସାଧୁ ସନ୍ଥ ବ୍ରାହ୍ମଣ ମାନେ ଏଇଟା ସବୁ ଆମକେ ନେଇକେ ଆମର୍ ପଇସା ଲୁଟିକରି ଖାଇବାକେ ସେମାନେ ଚାହୁଁଛନ୍। ନିଜେ ଖୁଦ ଆପଣ ଟିକେ ଜ୍ଞାନ କରୁନ୍, ଆପଣକେ ମୁଇଁ ଅନୁରୋଧ କରି କହୁଛେ।